ତଦନ୍ତ, ତଦନ୍ତ, ତଦନ୍ତ। 24 ଦିନ ହେଲା ଚାଲିଛି ତଦନ୍ତ। ସଠିକ ଦିଗରେ ନା ତଦନ୍ତକୁ ବାଟବଣା ପାଇଁ ଚାଲିଛି ତଦନ୍ତ? ଏସିଏଫଓ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁକୁ ନେଇ କାହିଁକି ପୋଲିସ ତଦନ୍ତ ଏତେ ଶିଥିଳ? କୌଣସି ନିର୍ଯାସରେ ପହଞ୍ଚି ପାରୁନି ପୋଲିସ କାହିଁକି? ବିଦ୍ୟା ଭାରତୀ ଓ ତାଙ୍କ ପରିବାରକୁ 4 ଘଣ୍ଟା ଧରି ଜେରା କରିଛି ପୋଲିସ। ତଦନ୍ତରେ କାଳେ ବାଧା ସୃଷ୍ଟି ହେବ, ସେଇଥିପାଇଁ ମିଡିଆ ସାମ୍ନାରେ କିଛି କହିବାକୁ ନାରାଜ ତଦନ୍ତକାରୀ ଅଫିସର। ମିଡିଆକୁ କଣ ଲୁଚାଇବାକୁ ଚାହୁଁଛି ପୋଲିସ? ତଦନ୍ତ ଯଦି ସଠିକ ଦିଗରେ ଚାଲିଛି, ଏତେ ସମୟ କାହିଁକି ଲାଗୁଛି ପୋଲିସକୁ? ବିଦ୍ୟାଙ୍କୁ ଦୁଇ ଦୁଇ ଥର ପଚରା ଉଚରା କରିଛି ପୋଲିସ। ବିଦ୍ୟାଙ୍କଠାରୁ କଣ ସତ ଉଗାଳି ପାରିଛି ପୋଲିସ? ପୋଲିସ ପଚାରିଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେଇନାହିଁ ବିଦ୍ୟା ଭାରତୀ। ବିଦ୍ୟା କଣ ପୋଲିସକୁ ଭୁଆଁ ବୁଲାଇଲା ଭଳି ଉତ୍ତର ଦେଇଛନ୍ତି ନା ସତ କହୁଛନ୍ତି?
ଆମର କିଛି ତଥ୍ୟ ଥିଲା, ଆମେ ତଥ୍ୟ ପାଇଥିଲୁ। ସେ ତଥ୍ୟ ଉପରେ ଆମେ ଆଧାର କରିକି ଆଜି ତାଙ୍କୁ ବିଦ୍ୟା ଭାରତୀଙ୍କୁ ପଚରା ପଚରି କରିଛୁ। ପର୍ଟିକୁଲାର ତ ତଥ୍ୟ ଯାହା ବି ଅଛି ଆମେ ସେଇଟା ଡିସକ୍ଲୋଜ୍ କରିପାରିବୁନୁ, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ସବୁ ତଥ୍ୟ ଉପରେ ପଚାରିଛୁ। ଆପଣମାନେ ଯାହା ଯାହା ବି କହୁଛନ୍ତି ସବୁ ତଥ୍ୟ ଉପରେ ଆମେ ଯାହା ପାଇଥିଲୁ ତା ଉପରେ ପଚାରିଛୁ। ନାଇଁ, ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନରେ ଯଦି କିଛି ଆସିଲା ଆମେ ପଚାରିବୁ। ନାଇଁ, ଦେଖନ୍ତୁ, ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନ୍ ସରିଲା ପରେ ଆମେ।
ଆଉ କେତେ ଦିନ କ'ଣ ଚାଲିବ ଇନଭେଷ୍ଟିଗେସନ?
ନାଇଁ, ବର୍ତ୍ତମାନ ତ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ହିଁ ଅଛି ତ। ନାଇଁ, ଆମେ ତ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ପରେ ଆମେ ଏଇଟା ଦେଖନ୍ତୁ, ଇନଭେଷ୍ଟିଗେସନରେ ଯାହା ଯାହା ଦରକାର ପଡ଼ିବ ଆମେ କରିବୁ। ଶୁଣନ୍ତୁ, ଆମେ ଇନଭେଷ୍ଟିଗେସନ୍ ପ୍ରପର ୱେରେ କରୁଛୁ, ତ ଇନଭେଷ୍ଟିଗେସନ୍ ବାଟରେ ଚାଲୁଛି। ଯେମିତି ଆମେ ପ୍ରପର ଇଏରେ କରିବା କଥା ଷ୍ଟେପ୍ ୱାଇଜ୍ ଆମେ କରୁଛୁ। ଆମେ ଯାହା ଯାହା ଡାଟା
ହଁ, ନ୍ୟାୟ ପାଇବ କେମିତି?
ଆମେ ଦେଖନ୍ତୁ, ଏଇଟା ଫର୍ଦର ଇନଭେଷ୍ଟିଗେସନ୍ ପରେ ହିଁ ଆମେ ଆପଣଙ୍କୁ କହିପାରିବୁ।
ତଦନ୍ତ ପରିସରକୁ ଆସିଛନ୍ତି ସେଦିନ ବିଦ୍ୟା ଓ ତାଙ୍କ ପରିବାରକୁ ନେଇ ଆସିଥିବା ଡ୍ରାଇଭର। ଡ୍ରାଇଭର କପ୍ତିପଦାରୁ ଭୁବନେଶ୍ୱର ପରେ କଟକ ଆଣିଥିଲା ବିଦ୍ୟାଭାରତୀଙ୍କ ପରିବାରକୁ। କଟକରେ ଘରୋଇ ହସ୍ପିଟାଲରେ ମୃତ୍ୟୁ ପରେ ବିଦ୍ୟାଭାରତୀଙ୍କୁ ସେହି ଗାଡ଼ିରେ ହିଁ ତାଙ୍କ ପରିବାର ଲୋକେ କପ୍ତିପଦା ଫେରିଥିଲେ। ସେଇ କିଛି ମୁହୂର୍ତ୍ତରେ ବିଦ୍ୟା ଓ ତାଙ୍କ ପରିବାରଙ୍କ ମଧ୍ୟରେ କି ପ୍ରକାର କଥାବାର୍ତ୍ତା ହୋଇଥିଲା ସେ ସମ୍ପର୍କରେ ମଧ୍ୟ ପୋଲିସ ଡ୍ରାଇଭରଙ୍କୁ ପଚାରିବ। Bureau report, Odisha reporter.